ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ହେଇଗଲା ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆଉ ମୁଁ ବର୍ତ୍ତମାନ ବାହାରିଲି କୋରାପୁଟର ଶାବର ଶ୍ରୀକ୍ଷେତ୍ର ରଥଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ସମୟ 4:30 ଆଉ ମୁଁ ସାନ ପୁଅ ସହ ବାହାରୁଛି। ଅଟୋରେ ଯିବୁ, କାହିଁକି ନା ସେପଟେ ତ ବାଇକ୍ ଫାଇକ୍ ସବୁ ଯିବା ଆସିବା ସବୁ ସେଇ ରାସ୍ତାରେ ବନ୍ଦ ଥିବ। ତ ତେଣୁକରି ବହୁତ ଦୂରରୁ ହିଁ ଓହ୍ଲେଇକି ଯିବାକୁ ପଡ଼ିବ। ତେଣୁକରି ସ୍କୁଟିରେ ଯାଉନୁ। ଆଉ ସେମିତିରେ ବି ସାନ ପୁଅ ସହ ତ ମୁଁ ସ୍କୁଟିରେ ଯାଉନି। ଆଉ ବଡ଼ ପୁଅର ଦେହ ଯେଉଁଟାକି ଭଲ ନାହିଁ, ସେଥିପାଇଁ ସେ ଘରେ ରହିଛି। ଆଉ ଦୁଇ ଜଣ ମିଶିକି ଯାଇକି ଦେଖି ଆସିବୁ। ଆପଣମାନେ ମଧ୍ୟ ମୋ ସହ ଦେଖିବେ ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରା କିଭଳି ହୁଏ ଆଉ କେମିତି କ'ଣ ନାହିଁ। ଆଉ ଗତ ବର୍ଷ ତ ମୁଁ ଷ୍ଟାର୍ଟ କରିଥିଲି, ଯେମିତିକି ଗତକାଲି ଭିଡ଼ିଓରେ ମୁଁ କହିଥିଲି। ତାହେଲେ ଚାଲନ୍ତୁ, ଆଜି ପୁଣି ସେହି ଅପେକ୍ଷାରତ ମୁହୂର୍ତ୍ତ ପଳେଇ ଆସିଛି ସମସ୍ତଙ୍କ ପାଇଁ। ତାହେଲେ ସମସ୍ତଙ୍କୁ ଶ୍ରୀଗୁଣ୍ଡିଚା ରଥଯାତ୍ରାର ଶୁଭେଚ୍ଛା, ଶୁଭକାମନା। ବର୍ଷା ହେବ କି କ'ଣ ତ ଜଣାପଡ଼ୁନି, କିନ୍ତୁ ମେଘୁଆ ତ କଲାଣି, ଦେଖିପାରୁଥିବେ କେମିତି। ଖରା ବହୁତ ଭଲ ଥିଲା, କିନ୍ତୁ ଚାଲିଲୁ ମା ପୁଅ। ବର୍ଷା ଆସିବ କି କ'ଣ କିଏ ଜାଣେ। ଅଟୋ ଆସୁଛି ଯେ କେଜାଣି ରହିବ କି ନାହିଁ କି। ମିଳିଗଲା ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ତ ଆସିଗଲୁଣି ଅଟୋରେ, ଦେଖିପାରୁଥିବେ। ଆଉ ଲୋକଙ୍କ ଭିଡ଼ ବି ଏଇଠୁ ଆପଣ ଜାଣିପାରୁଥିବେ କି କେତେ ଲୋକଙ୍କର ଜମା ହେଇଛନ୍ତି। ଆଉ ଏଇଠୁ ଚାଲିଲୁ ଆମେ ଓହ୍ଲେଇକି, କାହିଁକି ନା ଏଇଠୁ ହିଁ ସବୁକିଛି ରାସ୍ତା ବନ୍ଦ, ଯେଉଁଟାକି ଦେଖିପାରୁଥିବେ। ଆଉ ଭିତରକୁ ଗାଡ଼ି ଫାଡ଼ି ଯିବା ଆସିବା ସବୁ ବନ୍ଦ। ଏଇଠୁ ଦେଖୁଥିବେ ସବୁ ସାଇଡ଼୍ ସାଇଡ଼୍ରେ ଯେମିତିକି ବିକ୍ରି କରୁଛନ୍ତି ଲୋକ ନିଜ ନିଜର ଠେଲା ଲଗେଇକି। ଆଉ ଏଇଠୁ ଦେଖୁଛନ୍ତି, ଦୂରରୁ ଦେଖାଗଲେ ଜଗନ୍ନାଥ ମହାପ୍ରଭୁଙ୍କ ରଥ। ପ୍ରଭୁ ଭକ୍ତଙ୍କ ମଧ୍ୟକୁ ଆଜି ନିଜେ ହିଁ ଆସିଯାଇଛନ୍ତି ତାଙ୍କର ଗୁହାରି ଶୁଣିବା ପାଇଁ। ବର୍ଷା ମଧ୍ୟ ଅଳ୍ପ ଅଳ୍ପ ଷ୍ଟାର୍ଟ ହେଇଯାଇଛି ଏଠି।
ଚାରି ଆଙ୍ଗୁଳିରେ ଟେକିଲା ଗିରି, ଅଠର ପାଦରେ ସେଜେ ନାଉରି, ଆହେ କୃଷ୍ଣ ବଂଶୀ ଧାରୀ, ରାଧା ମଲାଣି ଦୂରେ ଦୂରେ।
ଏଠି ଭକ୍ତମାନେ ନିଜର ଭାବ ବିହ୍ୱଳ ହୋଇ ଭଗବାନଙ୍କୁ ପୁରା ଆଖି ଭରି ଦେଖିବା ପାଇଁ, ନିଜର ଦୁଃଖ କହିବା ପାଇଁ, ଗୁହାରି ଶୁଣେଇବା ପାଇଁ ଏଠାରେ ଆସିଯାଇଛନ୍ତି ଏବଂ ରଥ ଟାଣିବାରେ ସମସ୍ତେ ନିଜ ମନ ପ୍ରାଣ ଲଗେଇ ଦେଇଛନ୍ତି। ଆଉ
ତାର ଖୁସି ଖୁସି
ବର୍ଷା ହେଲା ଗୁଣ୍ଡିଚା ରଥଯାତ୍ରା ଦିନ ଶୁଭ ଯେଉଁଟାକି ମନାଯାଏ। ଆଉ ଦେଖୁଥିବେ ପ୍ରବଳ ଭକ୍ତଙ୍କର ସମାଗମ ଏଠି ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରାରେ। ଯିଏ ଯେଉଁଠି ପାରିଲେ ସେଠି ଆଶ୍ରୟ ନେଇଛନ୍ତି ଦେଖିବାକୁ ଗଲେ। ରଥ ପହଞ୍ଚିଗଲାଣି ଏବଂ ତିନୋଟି ଯାକ ରଥକୁ ଦେଖିପାରୁଥିବେ ଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ। ଏଇଟା ଦେଇଦେ, ଏ ଭୋଗଟା। ଓମ୍ ଦେବାଦିଦେବ ଜଗନ୍ନାଥାୟ ନମଃ।
ଭଗବାନ ସ୍ୱୟଂ ଆଜି ଆସିଯାଇଛନ୍ତି, ରତ୍ନବେଦୀରୁ ନିଜ ଜନ୍ମବେଦୀକୁ ଆସିଯାଇଛନ୍ତି ଏବଂ ପହଞ୍ଚି ଯାଇଛନ୍ତି। ସେହି ଅପେକ୍ଷାରତ ବର୍ଷକ ପରେ ଯେଉଁ ଆସିଥାଏ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦିନ ତାଙ୍କ ପାଇଁ ଏବଂ ଆମ ଭକ୍ତମାନଙ୍କ ସମସ୍ତଙ୍କ ପାଇଁ। ଦେଖିବାକୁ ଗଲେ ସମସ୍ତ ଭକ୍ତଙ୍କ ମନ ମଧ୍ୟରେ ଅହେତୁକ କେଉଁଠି ନା କେଉଁଠି ରହିଛି ଭାବପୂର୍ଣ୍ଣ ମନ ଏବଂ ଭାବପୂର୍ଣ୍ଣ ପ୍ରାଣ। ସମସ୍ତଙ୍କ ମନରେ ସେହି ଏକାକାର ହେଇକି ଭଗବାନଙ୍କ ନିକଟରେ ନିଜର ଦୁଃଖ ଶୁଣେଇବା ଏବଂ ନିଜ ନୟନରେ, ନିଜ ଚକ୍ଷୁରେ, ନିଜ ଆଖିରେ ମନ ଭରି ଭଗବାନଙ୍କୁ ଭଲରେ ଦେଖିବା। କାହିଁକି ନା ଭଗବାନ ଆଜି ସ୍ୱୟଂ ଆସିଯାଇଛନ୍ତି ନିଜର ଭକ୍ତମାନଙ୍କ ମଧ୍ୟକୁ, ନିଜ ଭକ୍ତମାନଙ୍କ ଗହଣକୁ, ତାଙ୍କର ଗୁହାରି ଶୁଣିବା ପାଇଁ। ଭଗବାନଙ୍କୁ ନିଜ ନିକଟରେ ପାଇକି ଭକ୍ତମାନଙ୍କ ମନ ମଧ୍ୟରେ ଯେଉଁ ଅହେତୁକ ଖୁସିର ଲହରୀ ଖେଳିଯାଇଛି, ବୋଧହୁଏ ମୋ ପାଇଁ ସେଇଟା ବ୍ୟାଖ୍ୟା କରିବା କଷ୍ଟକର କାମ।
ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ରଥ ତଳେ ଦୀପ ଲଗାନ୍ତୁ ନାହିଁ, ରଥ ତଳେ ଦୀପ ଲଗାନ୍ତୁ ନାହିଁ।
ବର୍ତ୍ତମାନ ତ ଭକ୍ତମାନେ ଯିଏ ଯାହାର ଭଗବାନଙ୍କୁ ସବୁ ଦର୍ଶନ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ମୋର ମଧ୍ୟ ଦର୍ଶନ କରିସାରିଲିଣି। ଆଶା କରୁଛି ଆପଣମାନେ ମଧ୍ୟ ଭଲସେ ଦର୍ଶନ କରିପାରିଥିବେ। ଚଣା ନେଇଯିବା, ଯାତ୍ରା ଆସିକି ଚଣା ନ ନେଲେ ବୋଧେ ହୁଏ ଯାତ୍ରାଟା ଅଧୁରା ହେଇଯିବ ସବୁ। ଏଇଟା ପାଟିରେ ଲଗେଇବାର। ବର୍ତ୍ତମାନ 8ଟା ହେବାକୁ ଯାଉଛି ଆଉ ଘରେ ଆସିକି ବର୍ତ୍ତମାନ ପହଞ୍ଚିଲୁଣି। ଆଉ ପୁଅ ପାଇଁ ଧରିକି ଆସିଛି, କାହିଁକିନା ତାର ପାଟିରେ ସେ ମାଉଥ୍ ଅଲସର୍ ନା କ'ଣ କହନ୍ତି, ଛିଲକା ଟାଇପ୍ର ଯେଉଁ ବାହାରି ମାନେ ଭିତରକୁ ଯେଉଁ ହେଇଛି, ତ ସେଇଥିପାଇଁ ମେଡ଼ିସିନ ବି ଧରିକି ଆସିଛି। ଆଉ ରାଗ ଜିନିଷ ତା ପାଇଁ କିଛି ଆଣିନି କହିଲେ ଚଳେ। ଆଉ ଏମିତି ଜିଲାପି ଫିଲାପି ଟିକେ ଧରିକି ପଳେଇ ଆସିଛି ତା ପାଇଁ। ଆମେ ପୁଅ ଖାଇଲା ସେପଟେ ଚାଉମିନ ଆଉ ଚାଟ୍, ମୁଁ ଖାଇଲି କେବଳ ଚାଟ୍। ଆଉ ଘରକୁ ବି ଧରିକି ଆସିଛି ଝିଲାପି ଆଉ ଗାରି ଆଳୁଚପ୍, ଏମିତି ସବୁ ଜିନିଷ ଆଉ କିଛି ପନିପରିବା, ବେକେରୀ ଆଇଟମ୍ସ, ଏମିତି ସବୁ ଜିନିଷ ଧରିକି ଆସିଲି। କାଢ଼ିଦେ ସବୁ ଯାକ। ସିଂହ, ଲାଇଟ୍ ସିଂହ ଧରିକି ଆସିଛି ପିଲା। ଆସିକି ଧୁଆ ଧୁଇ ହେଇଗଲା, ଡ୍ରେସ୍ ସବୁ ଚେଞ୍ଜ କରିଦେଲା, ହୁଡ଼ି ଫୁଡ଼ି ସବୁ ଧରି ପକେଇଲା। ଧରି ପକେଇଲା ମାନେ ପିନ୍ଧି ପକେଇଲାଣି। ତାକୁ ଥଣ୍ଡା ବି ଲାଗିଲା, ବର୍ଷା ବର୍ଷା ସବୁ ହେଇଗଲା। ଛୋଟ ପିଲାଙ୍କ ଭଳିଆ ଶିଙ୍ଗ ଫିଙ୍ଗ ଧରିକି ଆସିଛି ଲାଇଟ୍ର ଲଗେଇବା। ଓଲଟା ଲଗାଉଛୁ ନା କ'ଣ? ଶିଙ୍ଗ ଓଲଟା ଲଗାଉଛୁ। ହେଲା ଆଉ କାହିଁ ଟିକେ ଦେଖେଇଲୁ ଏପଟେ। ଠିକରେ ଲଗେଇନୁ, ପଛକୁ କରିଦେଇଛୁ।
हाँ, जैसे कि आप सब देख सकते हैं।
ସେ ଲଗେଇକି
ए।
ପଡ଼ିଗଲା। ଝିଲାପି, ବାକି ପରିବା କ'ଣ ଟିକେ ଆଣିଲି। ଏଇଟା ଆସିଯାଇଛି ଝିଲାପି, ଏଇଟା ଝିଲାପି।
ଏଇଟା ସବୁ ଗୋଟେ ପିଲାଠୁ ଟେକେ ଟେକେ ଆଣିଛି। ହଁ, ନିଜେ ଟେକି ନାହିଁ।
କିଛି କିଣିବିନି ବୋଲି ଭାବିକି ଯାଇଥିଲି। ଆଉ ଚଣା ଯୋଉଟା କି ସ୍ପେସିଆଲ, ଯାତ୍ରା ଯିବ ଆଉ ଚଣା ନ ଖାଇଲେ ତ ଯାତ୍ରାଟା ଅଧୁରା। ବର୍ଷାରୁ ବଞ୍ଚିବା ପାଇଁ ଛତା।
ମୋର ଆଇଡିଆ ଥିଲା ଇଏ ତ ବି ନେଇବି, ମୁଁ ଯାଉଛି।
ଏତିକି ସବୁ ଜିନିଷ। ଆଶା କରୁଛି ଆପଣମାନେ ଯେତେ ଜଣ ବି ସବୁ ଦେଖୁଛନ୍ତି ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ରଥଯାତ୍ରା ମୁଁ କେମିତି କ'ଣ ମାନେ ନିଜେ ବି ଦର୍ଶନ କଲି, ଆପଣମାନଙ୍କୁ ଯେମିତିକି ଦର୍ଶନ କରିପାରିବେ ବହୁତ ଭଲ ଭାବରେ, ଯେତିକି ପାରିଲି ସେତିକି ତ ଚେଷ୍ଟା କରିଛି ମୁଁ। ଆଉ।
ଆଉ ସେ ଭିତରେ ଯେତିକି କଥା ହେବା, ଆପଣ ଜାଣିଛନ୍ତି କି ଏତେ ଲୋକାରଣ୍ୟ ଭିତରେ କଥା କହିଲେ ମଧ୍ୟ ନିଜ କଥା ନିଜକୁ ଶୁଭାଯାଉନି। ତ ସେମିତିରେ ମୁଁ ବ୍ଲଗ୍ କରୁଛି ବୋଲିକି ତ କଥା କହିଲେ ମଧ୍ୟ ସେଇ ଭଏସ୍ଟା ଆସିବନି, ତେଣୁକରି ଭଏସ୍ ଓଭର୍ ମୋତେ ଦେବାକୁ ପଡ଼ିଲା। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଆଜି ଶ୍ରୀଗୁଣ୍ଡିଚା ରଥଯାତ୍ରା କୋରାପୁଟର ଶାବର ଶ୍ରୀକ୍ଷେତ୍ରରୁ ଦେଖିକି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ପସନ୍ଦ ତ ଆସିଥିବ, କାହିଁକି ନା ଭଗବାନଙ୍କର। ଆଉ ଆଜି ସେଇଟା ତ କହିବିନି ଯେ ଲାଇକ୍ କରନ୍ତୁ ବୋଲିକି। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେକୌଣସି ଜିନିଷ କରିବାକୁ ହେଲେ ପେସେନ୍ସ ଦରକାର। ଯଦିଓ ମୋର ବ୍ଲଗ୍ କରିବାର 1 ଇୟର୍ ହେବାକୁ ଯାଉଛି, କାହିଁକିନା ପ୍ରଥମ ବ୍ଲଗ୍ ହେଉଛି ସେଇ ଶ୍ରୀଗୁଣ୍ଡିଚା ରଥଯାତ୍ରା 2022 ମସିହାର ଏବଂ 2023 ମସିହାର ବ୍ଲଗ୍ର ମଧ୍ୟ ଶ୍ରୀଗୁଣ୍ଡିଚା ରଥଯାତ୍ରା ଆସିଯାଇଛି। ତାମାନେ ମୋର ଷ୍ଟାର୍ଟିଂ ବ୍ଲଗ୍ ଆଉ 1 ଇୟର୍ ହେବା ପରେ ଯେଉଁ ବ୍ଲଗ୍ ଦେଖିପାରୁଥିବେ, ପେସେନ୍ସ ସବୁ କ୍ଷେତ୍ରରେ ଦରକାର ଆମକୁ କରିବାକୁ ହେଲେ। ସେତିକି ଯଦି ଆମେ ପେସେନ୍ସ ରଖିବାନି, ସେତିକି ଯଦି ଆମ ନିଜ ମନୋବଳ ଷ୍ଟ୍ରଙ୍ଗ ରଖିବାନି, ତାହେଲେ ତ କେଉଁଠି ନା କେଉଁଠି ଆମର ପେସେନ୍ସ ଲୁଜ୍ ହେଇଯିବ। ଆଉ ଆମେ ଯେକୌଣସି କାର୍ଯ୍ୟ କଲାବେଳକୁ ବୋଧହୁଏ ସେଇଟା ସକ୍ସେସ୍ ପାଇବାଟା କଷ୍ଟକର ହେଇଯିବ। ତେଣୁକରି ପେସେନ୍ସ ରଖିକି ଯେକୌଣସି କାମ ଇଚ୍ଛା ଶକ୍ତି ରଖିକି ସେ ଭିତରେ ନିଜକୁ ଯେମିତିକି 100% ଦେଇପାରିବେ। ଯିଏ ଯେତେ ଦୂରରୁ ମଧ୍ୟ ରହିକି ଦେଖୁଛନ୍ତି, ମୁଁ ତ ଆଶା କରିଛି କି ଆପଣମାନେ ବହୁତ ଭଲସେ ହିଁ ପାଖକୁ ନ ଆସିଲେ ସୁଦ୍ଧା ଦର୍ଶନ ତ ମୋ ବ୍ଲଗ୍ ଜରିଆରେ ବହୁତ ହିଁ ଭଲସେ କରିପାରିଥିବେ। ଆଉ ଆପଣମାନଙ୍କର ମନସ୍କାମନା ଏଭଳି ପୂରଣ ହଉ ସଦାସର୍ବଦା, ଭଗବାନଙ୍କୁ ଏତିକି ହିଁ ପ୍ରାର୍ଥନା କରିକି ଆଜିର ବ୍ଲଗ୍ଟି ଆଉ ବିଶେଷ କିଛି ମୁଁ କହିବାକୁ ଚାହୁଁନି, କାହିଁକିନା ଅନେକ କିଛି କହିଲେ ମଧ୍ୟ କିଛି ତ ବାକି ରହିଯିବ। ତେଣୁକରି ଆଗାମୀ ଦିନମାନଙ୍କରେ ତ କହିବାକୁ ନା ଅଛି, ସମୟ ଅଛି, ଆଉ ସବୁକିଛି କ୍ଷେତ୍ରରେ ଯେ ଆମେ କହିବାକୁ ପଡ଼ିବ। ତ ରହିଲି ଆଜି ପାଇଁ ଏତିକି। Good bye to everyone.
କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତୋତେ କାଳିଆ ଦେଖିବା ପାଇଁ, ତୋତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ,